ନମସ୍କାର।
ଏଠି 30 40ଟା କୋବି ଗଛ ଲଗେଇଲି ହେଲା। କୁଣ୍ଡରେ। ଗତ ବର୍ଷ 5 7ଟା ଆଣି ଲଗେଇଥିଲି, ସେ ମତେ ବନ୍ଧାକୋବି କହି ଦେଇଥିଲା, ତାର ଫୁଲକୋବି ହେଲା ଫଳିଲା ବେଳକୁ ହେଲା, କିନ୍ତୁ ହେଇଥିଲା, ଫଳିଥିଲା ସବୁ। 8 10ଟା ଲଗେଇଥିଲି, 7 8ଟା ସବୁ ଫଳିଥିଲା ହେଲା। ଏଥର ଲଗେଇଲି 30 40ଟା ଲଗେଇ ଦେଇଥିଲି। ମୁଁ କହିଲି ମାନେ ଆମେ ଖାଇବା, କାହାକୁ କାହାକୁ ଦବା, 20 25ଟା ଆମେ ଖାଇବା, 20 25ଟା କାହାକୁ ବାଣ୍ଟିବା। ହୁଁ, ସେଇଟା ଆଣ୍ଠିଏ ଲେଖା ଗଛ ହେଲା, ଗୋଟିଏ ତା ଦେହରେ ହେଲାନି ଫୁଲ।
ଭାଇ, ସେ ଆଗ ମଞ୍ଜି ଓଲ୍ଡ ଷ୍ଟକ୍, ପୁରୁଣା ମଞ୍ଜି।
ଆଉ ସେଇ ଗଭର୍ଣ୍ଣମେଣ୍ଟ ମଞ୍ଜି ଗୁଟାକୁ ଲଗେଇ ଦେଇଥିଲି ପରା, ସେ ଯୋଉ ସରକାର
ହଁ, ସେ ପୁରୁଣା ମଞ୍ଜି ଆପଣଙ୍କୁ, ପୁରୁଣା ମଞ୍ଜି ଆପଣଙ୍କୁ ଦେଇଛନ୍ତି।
ଓହୋ।
ହଁ, ପୁରୁଣା ମଞ୍ଜି ଗଭର୍ଣ୍ଣମେଣ୍ଟ ନା, ସେ ଗଛ ବଢିଯିବ। ଗଛ ବଢିବ କିନ୍ତୁ ହବନି। ଆମର ଭାଇ ଦେଇଥିଲେ ପଞ୍ଚାୟତ ତରଫରୁ, ପୁଅ ସବୁ ନଗଲେ ଆମ ଗାଁରେ କେତିକ ଇଏ କରିଦେଲେ, ସେ ସେଇଭଳିଆ ସବୁ ବଢିକି ରହିଲା, କିଛି ହେଲା ଉପାଡ଼ି ଦେଲେ।
ଓହୋ, ଏଇ ମାନେ ଏଇ ଗଭର୍ଣ୍ଣମେଣ୍ଟ ଯୋଉ ପ୍ୟାକେଟ ଦେଇନୁ, ସେ ଆମ ଗାଁରେ ଗୋଟେ କାହାକୁ ଦେଇଥିଲେ, ପଡିଥିଲା। ମୁଁ କହିଲି ଏଇଟା କାହିଁ ନଷ୍ଟ ହବ, ଲଗେଇଦବା, ସରକାର ଦେଇଛନ୍ତି, ଭଲ ମଞ୍ଜି ଦେଇଦେବେ। ହୁଁ, ସେ ମୁଁ ତାକୁ ଆଣି ଲଗେଇଲି। ମାନେ ମୁଁ ଲଗେଇଲି କେବେ କହିଲୁ? ପ୍ରଥମାଷ୍ଟମୀ ଦିନରୁ ଲଗେଇଲିଣି। ନିଜେ ତଳା ପକେଇଲି, ମାନେ ଏଇ ଗହ୍ମା ନେଇକି ତଳା ପକେଇଲି, ପ୍ରଥମାଷ୍ଟମୀରେ ଲଗେଇଲି। ହୁଁ, ଆଉ ସେ ମାନେ ହେଲାନି, ମୁଁ ତାକୁ କାଲି ପରଦିନ ସବୁ କାଟି ପକେଇଲି।
ହଁ ଭାଇ, ସେଇଗୁଡ଼ା ପା ସେ ଗଭର୍ଣ୍ଣମେଣ୍ଟ କଣ ତାର ଦେଖୁଛି, ସେଣୁ ପଇସା ଗଭର୍ଣ୍ଣମେଣ୍ଟ ଘର କଥା କିଛି ମଗେଇଦେଲା। ସେ କମ୍ପାନୀ ମାନେ ଓଲ୍ଡ ଷ୍ଟକ୍ ମଞ୍ଜି ଗୁଡା ଦେଇଦେଲେ।
ତମ ଗାଁରେ ଲଗେଇଥିଲେ ଚାଷୀ, ତାଙ୍କର ହେଲାନି, ସେମିତି ଉପାଡ଼ି ଫୋପାଡ଼ି ଦେଲେ।
ହଁ।
ଆଚ୍ଛା, ମୁଁ ଏଇ କଥାର ସରକାରଙ୍କୁ ଜଣାଏ ଆଉ। ହୁଁ, ମୁଁ ଭାବୁଛି ମୋରି ହେଲାନି।
ନା, ଏ ଆମର ଏଠି ଝୁଡ଼ଙ୍ଗ ଦେଇଥିଲେ, ଆଉ ଅନ୍ୟ କଲରା ଫଲରା ଦେଇଥିଲେ, କିଛି ହେଲାନି, ସବୁ ବୃଥା ହେଇଗଲା।
ହଁ ବା।
କିଣା ହେଇକି ସବୁ।
ମୁଁ ଏ କଥାଟା ସରକାରଙ୍କୁ ଜଣାଏ ତାହେଲେ। ଆଉ ଏଇଟା ଗୋଟେ ଅତି ଅନ୍ୟାୟ ହଉଛି, ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହଁ, ଏଇଟା ପଇସା ଗୁଡା ପାଣିରେ ପକଉଛନ୍ତି।
ହଁ, ସେ ବଡ ବଡିଆ ସବୁ ଖାଉଛନ୍ତି ଭାଇ।
କେତେ ପଇସା ଖର୍ଚ୍ଚ କରିଥିବ ସେ ମଞ୍ଜି ପଛରେ, ଗଛ ଲଗା, ତାକୁ ସାର ଦେ, ତାକୁ ଖତ ଦେ, ଜମି ଚାଷ କର।
ହଁ, ବହୁତ ଗଭର୍ଣ୍ଣମେଣ୍ଟର ଏଇ ବାବଦରେ ବହୁତ ପଇସା ଯାଉଛି, ବେକାର ବୃଥା ଯାଉଛି। କେବଳ ବଡ ବଡିଆ ଖାଉଛନ୍ତି ଅଫିସର ମାନେ। ଯେତିକ ସରକାରୀ ବିହନ ଯୋଉଗୁଡାକ ଆସୁଛି, କେବଳ ଆମର ଏଇ ଧାନଟା ଆସୁଛି ଭଲ ଆମ ଏପଟେ ଯାଜପୁର ଜିଲ୍ଲାକୁ। ଆମେ ଯୋଉ ବିହନଟା ଆଣିକି ପକଉଛୁ, ତଳି ରହୁଛୁ, ସେଇ ବିହନଟା ଟିକେ ଭଲ ପଡୁଛି, ନଚେତ ଏଇ ଯୋଉ ମଞ୍ଜି ଗୁଡା ବୃଥା ହେଇଯାଉଛି।
ଓହୋ ହୋ ହୋ, ଯାହା ଧାନଟା କେମିତି କଣ ଦଉଛନ୍ତି ସରକାର ଭଲ।
ହଁ, ଧାନଟା ଦଉଛନ୍ତି ଆମ ଏଇ ଯାଜପୁର ଜିଲ୍ଲା ପାଇଁ ମୁଁ ଦେଖୁଛି ଭଲ ରହୁଛି। ଆଉ ଅନ୍ୟ ଜିଲ୍ଲାରେ ତ ଏଇ ଦେଖଉଛି ସେ ବଢୁଛି, ଏ ଟିଭିରେ ମୁଁ ଯାହା ଦେଖୁଛି ବଢୁଛି, କିନ୍ତୁ ଆଉ ଇଏ ଫଳ ଆସିଲା ବେଳକୁ ତା ପୋକ ନାଗୁଛି। କିନ୍ତୁ ଆମ ଯାଜପୁର ଜିଲ୍ଲାରେ ଆମର ଏଇ ଯେତେ ମୁଁ ଏଇ 10 ବର୍ଷ 20 ବର୍ଷ ହେଲାଣି ଟାଇଚିନ୍ ଚାଷ ହଉଛି, ଯେତିକି ବିହନ ଆମର ବ୍ଲକରୁ ଆସୁଛି ଭଲ।
ଟାଇଚିନ୍ ବିହନ?
ହଁ, ଟାଇଚିନ୍ ଧାନଟା।
ଏଇ ଖରା ଦିନ ଏବେ ଯୋଉଗୁଡା ଲାଗିବ।
ହଁ, ଏବେ ଏଇ ତଳି ପଡିବ ଏଇ ଜାନୁଆରୀ ଆମେ ପକଉ। ଜାନୁଆରୀ ତଳି ପଡିବ, ଫେବୃଆରୀରେ ରୁଆ ହବ ଆଉ।
ହୁଁ, ଫଳିବ କେବେ?
ଫଳିବ ସେଇ ଯାଇ ତା ନିୟମ ହଉଛି ଇଏ 3 ମାସ। ତଳିରେ ଗୋଟେ ମାସ ଗଲେ ଆଉ 2 ମାସ ଭିତରେ ହେଇଯାଏ।
3 ମାସ ରହିବ।
ତଳିରେ ମାସେ ରହେ, 21 ଦିନରେ ତା ନିୟମ। କିନ୍ତୁ କିଏ ଲେଟ୍ କରିକି ରହୁଛନ୍ତି, ଟିକେ ବଡ ବଡ ହେଇଗଲା ତଳି। ଆଉ କିନ୍ତୁ ଧାନଟା ଭଲ ହଉଛି।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ହଁ, ଆମର ପୁରୁଣା ବିହନ ପଡେ ନା, ସବୁ ନୂଆ ବିହନ ପ୍ରତିବର୍ଷ ଆମ ଗାଁ ବାଲା।
ହୁଁ, ଏ ବ୍ଲକରେ ମିଳେ?
ବ୍ଲକ ଦେଇଦିଏ ଭାଇ ଗୋଟେ ଜୟପୁର ଜଳଘାଟ ଜୟପୁର ଜଣେ ଡିଲର ଭଳିଆ ଅଛି, ସିଏ ଆଣିକି ଗୋଦାମ ଗଦା କରେ, ସେଇଠୁ ସବୁ ଯାଇକି ଆଣନ୍ତି।
ଜଳଘାଟ କୁଆଡେ, ମାନେ ତମର ଯାଜପୁର ବ୍ଲକ ପୁରା?
ହଁ, ଯାଜପୁର ବ୍ଲକରେ ସେଇଟା ହଉଛି ରାଜଘାଟ ପାଖରୁ ଜଳଘାଟ ହଉଛି ସାଡକୁ ପାଣିକୋଇଲି ଆଡକୁ ସେ ବନ୍ଧଟା ଯାଇଛି।
ହୁଁ ହୁଁ।
ରାଜଘାଟ ନଈ ଖୋସା ନଈ
ଡିଲର ପାଖରୁ ତମେ ଯାଇ ଆଣ ନା କି?
ହଁ, ସେଇ ଡିଲର ପାଖରୁ ଯାଇକି ଆଣୁ।
କେତେ ଲେଖା ନିଏ? କେତେ ଲେଖା ନିଏ?
ସେଟା ବା ହଉଛି 600 ଟଙ୍କା ନିଏ ପକେଟ, 20 କିଲିଆ।
20 କିଲୋକୁ 600?
ହଁ।
ଆଚ୍ଛା।
ଭଲ ଧାନଟା ଭଲ ପୁରା। ତା ଦେହରେ ଗୋଟେ ବିଶୋଧନ ପକେଟ ଦିଏ, ପାଉଡର ଦେଇ।
ଦେଖିବ ସେ ପକେଟରେ। ଆଉ କିନ୍ତୁ ଏଇଆ ତ ହଉଛି।
କି ଧାନ ଏଟା? ସ୍ୱର୍ଣ୍ଣ ନା କି ଧାନ?
ନାଇଁ, ଲଲାଟ।
ଲଲାଟ, ଆଚ୍ଛା।
ହଁ, ଲଲାଟ, ଆଉ ଗୋଟେ ଆସେ ଲକ୍ଷ୍ମୀ। ହଁ, ଲଲାଟଟା ଖଇ ଫୁଟିବା ପାଇଁ ବଢିଆ ଧାନ। ଭାତ ବି ଭଲ।
ଆଚ୍ଛା।
ହଁ।
ଏଟା କଣ ସରୁ ନା ମୋଟା?
ନା, ସରୁ। ଆଉ ଲକ୍ଷ୍ମୀଟା ଟିକେ ମୋଟା। ଗୋଟେ ଧଳା ଲକ୍ଷ୍ମୀ ଅଛି, ଗୋଟେ ନାଲି ଲକ୍ଷ୍ମୀ ଅଛି। ହଁ, ଫଳ ପାଇଁ ଲକ୍ଷ୍ମୀ ଧାନଟା ବେଶୀ ଅଧିକା, କାନ୍ଦିଟା ବଡ।
ଆଚ୍ଛା, ସେ ଯୋଉ ଡିଲର ଦିଏ ସେଟା କଣ ବ୍ଲକ ସରକାରୀ ବିହନ ଦିଏ ନା ବାହାରୁ କିଣିକି ଆଣିକି ଦିଏ?
ନାଇଁ, ସରକାରୀ ବିହନ, ତାର ପା ସିଲ୍ ଅଛି, ପକେଟରେ ଲେଖା ଅଛି।
ଆଚ୍ଛା, ହଁ, ମାନେ ସେ ସରକାରଙ୍କ ତରଫରୁ ସେ ଡିଲର ହେଇଥିବ ଆଉ।
ହଁ, ସରକାରଙ୍କ ତରଫରୁ ଡିଲର, ତାର ବ୍ଲକ ତାର ଯୋଗେଇ ଦିଏ, ସେ ତାର ଗୋଟେ ଗୋଦାମ ଭଳିଆ କରିକି ରଖେ। ହଁ, ଚାରିଆଡୁ ଚାଷୀ।
ସରକାର କଣ ଡିଲର ରଖିଥାନ୍ତି ତାଙ୍କର ସେଲ୍ସ, ସେଟା ସେଲ୍ସ ପଏଣ୍ଟ ଗୋଟେ ସେ ବୋଧେ ସେ ଲୋକ ନା କଣ? ନାଇଁ, ସରକାର ବିକି ଦିଅନ୍ତି, ଇଏ ତାର ଚୋରାରେ ଇଏ ତାକୁ କିଣି ଆଣିକି ବିକେଇବା।
ଟିକେ ଆଉ
ନା କଣ କରେ? ନା, ସରକାର ତାଙ୍କୁ ଡିଲର ଆପଏଣ୍ଟ କରିଥାଇ ପାରନ୍ତି। କଣ ତାଙ୍କ ନାଁ କଣ?
ଆଉ କିଏ ରାଉତ ନା କଣ ସେଇଟା ଅଛି ଡିଲର ଜଣେ, ଇଏ ଡିଲର ଆମର ଏଇ ରେସନ କାର୍ଡ ଡିଲର ଅଛି। ହଁ, ତା ନାଁଟା ମୁଁ ଖିଆଲ ନାହିଁ, ଗତ ବର୍ଷ ମୁଁ
କିଛି କଥା ନାହିଁ, କିଛି କଥା ନାହିଁ। ମୁଁ କଣ ତାଙ୍କ ନାଁ କୋଉଠି ଏଟା?
ଜଳଘାଟ।
ଜଳଘାଟ।
ହଁ, ଜଳଘାଟ ଯୋଉ ବ୍ରିଜଟା ହେଇଛି
ଲୋକଟା ତ ଭଲ ମଞ୍ଜି ଦଉଛି, ବଡ କଥା ଆଉ।
ହଁ।
ଯାହା ଗୋଟେ ଭଲ ସେବା ସେ କରୁଛି, 10 ବର୍ଷ ହେଲା ସେ ଗୋଟେ ଭଲ ମଞ୍ଜି ଦଉଛି, ମାନେ ସେ ଗୋଟେ ଭଲ ଲୋକ। ମାନେ ଗୋଟେ, ହଁ, ଗୋଟେ ଚାଷୀଙ୍କ
ବହୁତ ଚାଷୀ ସେପଟ ଏରିଆ ସବୁ ନିଅନ୍ତି। ମଲପଡା ପାଖରୁ ଆରମ୍ଭ କରି ତାଙ୍କର ସେଇ ଯୋଉ ରହିଲେ ତଳକୁ ଯେତିକ ସାଡୁ ଆମ ଏପଟ ସାଇଡରେ ସବୁ ଆଣନ୍ତି ଯାଇକି।
ମୁଁ ଦେଖିବା ଗୋଟେ କମ୍ପାନୀ ସହିତ କଥାବାର୍ତ୍ତା କରୁଛି, ଗୋଟେ ଗୋବିନ୍ଦ ଭୋଗ ଆମେ କରିବା, ଆମେ ବିହନ ଉତ୍ପାଦନ କରିବା, ବୁଝିପାରୁଛ? ଗୋବିନ୍ଦ ଭୋଗ ବୋଲି ଗୋଟେ ଧାନ ଅଛି, ବଢିଆ ବାସ୍ନା ଧାନ, ସେଟା ଏକ୍ସପୋର୍ଟ ହଉଛି। ଆମେ ସେଠି ଦେଖିବା ବିହନ ଉତ୍ପାଦନ କରିବା। ମୁଁ ଥରେ ତାଙ୍କୁ ଡାକିକି ଆମ ଗାଁକୁ ନେଇଥିଲି, ସେ ରାଜି ଅଛନ୍ତି। ସେ ମାନେ ବିହନ ଦେବେ, ସାର ଦେବେ, କୀଟନାଶକ ଦେବେ, ସବୁ ଦେଇଦେବେ, ଯୋଗେଇ ଦେବେ, ହେଲା। ତାପରେ ତମର ଯାହା ଫଳିବ ସେଟାକୁ ମାନେ ଯୋଉ ଅନୁସାରେ ସେ କହିବେ ତମେ ସେ ଅନୁସାରେ ଚାଷ କରିବ, ବୁଝୁଛ? ଯାହା ଫଳିବ ସେଟାକୁ ବି ସେ କିଣିବି ନେବେ, ମାନେ ସେ ଯୋଉ ବିହନ ରେଟରେ। ମାନେ ତମେ କେତେ ଟଙ୍କା କୁଇଣ୍ଟାଲ ବିକୁଛ ଲଲାଟ ଧାନ?
ଲଲାଟ ବା ଭାଇ ଏଇ ବର୍ଷ ଟିକେ ରେଟ୍ ହେଲା, ଏଇ 1500ରେ ବିକ୍ରି କଲୁ।
ଆଚ୍ଛା, 1500ରେ ବିକ୍ରି ହେଲା ନାଇଁ କି?
ହଁ, ଗତ ବର୍ଷ ହଉଛି 800 ଲେଖା ବିକ୍ରି କରିଛନ୍ତି।
ଗତ ବର୍ଷ 800 କୁଇଣ୍ଟାଲ?
ହଁ, ଆଉ ସେ ଏଇ ଯୋଉ ବେପାରୀ ପା ଦଲାଲ।
ଆଚ୍ଛା, ମଣ୍ଡିରେ ନଉନାହାନ୍ତି କି? ମଣ୍ଡି ଫଣ୍ଡି ନାହିଁ ବୋଧେ ଆମ ସେପଟେ?
ନା, ଆମ ଏପଟରେ ମଣ୍ଡି କୋଉଠି ନାହିଁ, ସେ ହରିପୁର ବେପାରୀ ଆସିକି ନିଏ।
ଆଚ୍ଛା।
ଏଠି ସବୁ ଅଛି ଏମିତି ଚେଲା ସବୁ ଠିକ କରିବେ, ସିଏ ଦେବେ, ଏ ଚେଲା ତାକୁ ଫୋନ କରିବେ, ସେ ସେଠୁ ଗାଡି ନେଇକି ଆସିବ, ତା ଚିଠା କେତେ କେଜି ହେଲା ପକେଟରେ ଓଜନ କରିଦେଇ ପଇସା ଧରେଇ ଦିଏ ଆଉ।
ଓହୋ, ବେପାରୀ। ଆଚ୍ଛା, ମଣ୍ଡି କୋଉଠି ଆମର ଯାଜପୁରରେ ସେଇଠି କୋଉଠି?
ଆମର ତ ଏଠି କୋଉଠି ନାହିଁ, ସେ ଯାଇକି ମଙ୍ଗଳପୁର ସାଇଡରେ ସେଠି ଅଛି, ଆମର ତ ଏଠି କୋଉଠି ନାହିଁ।
ଓହୋ, ଆଉ ସେ ମଙ୍ଗଳପୁର ତ ସେଠୁ ଏଠୁ ହେଲାଣି ବୋଧେ 40 କିଲୋମିଟର ତମ ଘରଠୁ।
ହଁ।
ହଁ।
ନହେଲେ ତ ମଣ୍ଡି ହେଇଥିଲେ ତ ଭଲ ହୁଅନ୍ତା।
ହଁ।
ଆମ ଏପଟ ଏରିଆରେ କୋଉଠି ମଣ୍ଡି ନାହିଁ।
ଓହୋ, ଯାହା ହଉ ଏ ବର୍ଷ 1500ରେ ବିକିଛ ନାଇଁ କି? ଗତଥର 800 ହେଇଥିଲା।
ହଁ, ନାଇଁ, ଏଇ ବର୍ଷ ଭଲ ରେଟ୍।
ନାଇଁ, ଏଇ ଯୋଉ ଗୋବିନ୍ଦ ଭୋଗ କଲେ ତାର ଫଳ ବି ଭଲ ହବ, ଆଉ ସିଏ ତାକୁ ଗୋଟେ ବିହନ ରେଟରେ ନେଲେ ସେ ମିନିମମ୍ 2500 ଖଣ୍ଡ ଟଙ୍କା, ମାନେ ଅଧିକା ରେଟ୍ ହେଇଥିବ ଆ ଅପେକ୍ଷା ନିଶ୍ଚୟ 1000 ଟଙ୍କା ଅଧିକା। ମୁଁ ଜାଣିନି କେତେ ରେଟ୍, କିନ୍ତୁ ନିଶ୍ଚୟ ଅଧିକା ହେଇଥିବ ସେ ରେଟ୍ ସେ କିଣେ। ମୁଁ ତାଙ୍କୁ ଥରେ ଡାକିକି ନେଇଥିଲି, ଆମ ସେ ଜମି ଏରିଆ ସବୁ ବୁଲି ଦେଖିଲା, କହିଲା ଏକଦମ ଭଲ ଏରିଆ, ଭଲ ମାଟି, ଏଇଠି ବଢିଆ ହବ। ତାକୁ ମୁଁ ଦେଖେ ସୁତୁରା ସୁତୁରି କରେ, ତାହେଲେ କରିବା ଆମେ ସେଠି 10-15 ଏକର କରିବା, ଏମିତି 20, 30 ଏକର, 50 ଏକର, ଯେତେ କହିଲେ କରିବ। 20, 10-15 ଏକର ଆଗେ ଟ୍ରାଏଲ କରିବା।
ହଁ, ଠିକ। ହଁ ଭାଇ।
କଲେ ସିଏ ତାଙ୍କର ସାର ବିହନ ଖତ ସବୁ ଦେଇଦେବେ, ଆଉ ସେ ମାନେ କେତେବେଳେ କୋଉ ମାନେ କୀଟନାଶକ ପଡିବ, କଣ ପଡିବ, ସବୁ ସେ କହିଦେବେ, ହେଲା। ସେ ଅନୁସାରେ ପକେଇବ, ଯାହା ପ୍ରଡକ୍ସନ ହେଲା ସେ ନେଇଯିବେ ଆଉ।
ଏବେ ବିହନଟା ଆସି କମ୍ପାନୀ ପଠେଇବ?
ମୁଁ ତା ସାଙ୍ଗେ କଥା ହୁଏ, ମୁଁ ଥରେ ଗୋଟେ ଡାକି ନେଇଯାଇଥିଲି, ସେ ତ ବୁଲିବାଲିକି ରାଜି ଥିଲା, ଠିକ ଥିଲା। ଭରତୁ ଆମ ଭରସୁକୁ ଦାୟିତ୍ୱ ଦେଇଥିଲା, କହିଲା ଟିକେ ବୁଝାବୁଝି କରନ୍ତୁ, ଆଉ ଭାଇ କହୁଛନ୍ତି ଯଦି ତାଙ୍କ ଗାଁ ଏରିଆରେ କରିବା ଆଉ କଣ। ହଁ।
ଆଉ ମୁଁ ତାପରେ ଆଉ ଯାଉ ଯୋଗାଯୋଗ କରିନି। ମୁଁ କହିଲି ହେ ଗାଁ ଲୋକ କୁଆଡେ କରିବେ କି ନ କରିବେ। ତାପରେ ବିହନ ଫିହନ ହେଲା ବେଳକୁ ଆଉ କାହାକୁ ଯଦି ବିକିଦେବେ କଣ କରିବେ, ଇଏ ତ ନବ, ଇଏ ମାନେ ଧର ଯଦି 1500 ଟଙ୍କା ହେଇଥିବ, ସେ ମିନିମମ୍ ଆଉ 1000 ଟଙ୍କାରେ କିଏ କଣ ଅଧିକା ନବ, 2500 ଟଙ୍କାରେ ତ ନବ ନିଶ୍ଚୟ, ବୁଝୁନି?
ତାହେଲେ ତ ହଁ।
ମାନେ ମୁଁ ଏ ଅନୁମାନ କରୁଛି, ସେ ଏଗ୍ରିମେଣ୍ଟ କରିବନି କି ମୁଁ ତାହେଲେ
ଆପଣ ଟିକେ ଯୋଗାଯୋଗ କରନ୍ତୁନି, ଆମର ଏଇ ଜାନୁଆରୀ, ଏଇ ଡିସେମ୍ବର ତ ଲାଷ୍ଟ ହେଇଯିବ ଆଜି।
ମୁଁ ଏବେ କଥା ହଉଛି, ଟେଲିଫୋନ କାଟ, ମୁଁ ଏବେ କଥା ହଉଛି।
ହଉ।
ଆଉ ଦେଖେ ତାଙ୍କୁ ଟିକେ କରେ, ଦେଖିବା କଣ। ଆମ ସେପଟେ ସବୁ ବିହନ ଚାଷ କଲେ, ଆମର ସବୁ ଅଳ୍ପ ଅଳ୍ପ ଜମି ତ, ଆମ ସେ ଏରିଆ ପୁରା ଏଣ୍ଟାୟାର ଯାଜପୁର ଜିଲ୍ଲାର ଲୋକଙ୍କର ସେମିତି ଅଧିକା ଜମି କାହାର ନାହିଁ। ଯେମିତି ବଲାଙ୍ଗୀର ଫଲାଙ୍ଗୀର ଏରିଆରେ ଜଣଙ୍କ 10 ଏକର 15 ଏକର ଏମିତି ସବୁ ଜମି ଅଛି।
ଆମର
5 ଗୁଣ୍ଠ 10 ଗୁଣ୍ଠ ଏକରେ ଅଧ ଏକରେ 2 ଏକର, ବୁଝୁନି? ତାକୁ ସେଇଭଳିଆ ବିହନ ଚାଷ କଲେ ଯାଇ ଚାଷୀ ଗୁଡାକ ହାତକୁ କିଛି ପଇସା ଯିବ।
ହଁ, ଠିକ।
ମୁଁ ଆମ ଗାଁଟାକୁ କହୁଥିଲି ବିହନ ଗ୍ରାମ କରିଦବା, ସିଡ୍ ଭିଲେଜ କରିଦବା, ଦେଖିବା ତମ ଇନ୍ଦାରେ ଫିନ୍ଦାରେ ସେଠି ଦେଖିବା 8 10ଟା ଗାଁକୁ ସେଇଆ କରିବା। ମୁଁ କଥା ହୁଏ, ତୁ ଟେଲିଫୋନ କାଟ, ମୁଁ କଥା ହଉଛି।
ହଉ।